ଭଙ୍ଗାହେବ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନ। ଏହାକୁ ବିପଦପୂର୍ଣ୍ଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭବନରେ ରହିବା ଅସୁରକ୍ଷିତ ଯୋଗୁଁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସ୍ଥିତ ଓଡ଼ିଶାର ତିନିଟି ଭବନ, ଓଡ଼ିଶା ନିବାସ, ଓଡ଼ିଶା ସଦନ ଏବଂ ଓଡ଼ିଶା ଭବନର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଓଡ଼ିଶା ଭବନ ଦୀର୍ଘ ସମୟ ବ୍ୟବହାର ପାଇଁ ଅସୁରକ୍ଷିତ ବୋଲି ସ୍ପଷ୍ଟ ହୋଇଥିଲା। ଏହାକୁ 2ରୁ 3 ବର୍ଷ ମଧ୍ୟରେ ଭାଙ୍ଗିବାକୁ 2022 ଏପ୍ରିଲ 19 ତାରିଖରେ ରିପୋର୍ଟ ଦିଆଯାଇଥିଲା। ଏହାପରେ ପୁଣି 2024 ଅଗଷ୍ଟ 28 ତାରିଖରେ ଆଉ ଏକ ଚିଠି କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ମରାମତି ପରେ ବି ଓଡ଼ିଶା ଭବନ ବ୍ୟବହାର ଉପଯୋଗୀ ନୁହେଁ। ଏନେଇ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ତଥା ଅତିରିକ୍ତ ସଚିବ ଚିଠି କରିଥିଲେ। ଏହି ରିପୋର୍ଟକୁ ବିଚାର କରିବା ପରେ ଓଡ଼ିଶା ଭବନକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମର ଶିବାନନ୍ଦ ରାଉତ ଲାଇଭ୍ ରହୁଛନ୍ତି ଆମ ସହ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଓଡ଼ିଶା ଭବନର ସ୍ଥିତି ବର୍ତ୍ତମାନ କ'ଣ ଏବଂ ଯାହା କୁହାଯାଉଛି ଏହା ଅସୁରକ୍ଷିତ, ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, କେତେ ବିପଦପୂର୍ଣ୍ଣ, କେବେ ସୁଦ୍ଧା ଭଙ୍ଗା ହେବ, ପୁରା ନିର୍ଦ୍ଦେଶ କ'ଣ?
ଦିଲ୍ଲୀରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ ଓଡ଼ିଶା ଭବନକୁ ନେଇକି ଏବଂ ଓଡ଼ିଶା ଭବନ ଆଜି ବିପଦ ସଂକୁଳ ଭାବରେ ଯାହାକି ଆଜି ସରକାର ଘୋଷଣା କରିଛନ୍ତି ଏବଂ ଏହା କିଛି ଦିନ ପରେ ଏ ମଧ୍ୟ ଭଙ୍ଗାଯିବ। ତେବେ ଆପଣଙ୍କୁ କହି ରଖିବା ଚାହୁଁଛି, 1980 ଦଶକରେ ଏହି ଭବନଟି ନିର୍ମାଣ ହୋଇଥିଲା ଏବଂ ସେତେବେଳେ ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଆସିକି ତାଙ୍କ କର କମଳରେ ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଭବନ ଏଠାରେ କେତେ ମୁଖ୍ୟମନ୍ତ୍ରୀ ମାନେ ଆସିଛନ୍ତି, ଏଇଠାରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ମାନ ହୁଏ ଏବଂ ଦିଲ୍ଲୀ ଯେତେବେଳେ ଆସିଥାନ୍ତି ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ, ଏଇଠାରେ କେନ୍ଦ୍ର ସରକାରଙ୍କ ସହିତ ଅନେକ ସମୟରେ ମଧ୍ୟ ବାର୍ତ୍ତାଳାପ ହୋଇଥାଏ। ସେତେବେଳେ ଏଇଠା ଓଡ଼ିଶା ଭବନରେ ହିଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକ ହୋଇଛି ଏବଂ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ସମସ୍ତେ ଏଇଠାକୁ ଆସିଛନ୍ତି ଏବଂ ଏଇଠାରେ ରହିଛନ୍ତି। ଓଡ଼ିଶା ସମ୍ପର୍କରେ ଦିଲ୍ଲୀ ସହିତ ଆଲୋଚନା କରିଛନ୍ତି, ଗୋଟେ ଯୋଗସୂତ୍ର ତିଆରି ହୋଇଥାଏ। କିନ୍ତୁ ଆଜି ଯେତେବେଳେ ଇଏ ଓଡ଼ିଶା ଭବନଟି ଆଜି ବିପଦ ସଂକୁଳ ଘୋଷଣା କରାଯାଇଛି, ଆଉ କିଛି ଦିନ ପରେ ଭାଙ୍ଗିଯିବ, ନିଶ୍ଚୟ ଭାବରେ ଏଠାରେ କାର୍ଯ୍ୟରତ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ମନରେ ଅନେକ ଦୁଃଖ ରହିଛି। ସେମାନେ ମଧ୍ୟ ଆମ ସହିତ ତାଙ୍କର ସେଇ ଏତେ ଦିନର ସର୍ଭିସ କାଳରେ ସେ ଆମ ସହିତ ମଧ୍ୟ ଆଲୋଚନା କରିବେ। ଆମ ସହିତ କାଳିଆ ଭାଇ, ଅତି ପରିଚିତ ନାଁ, ଏବଂ କାଳିଆ ଭାଇ, ଆପଣ ଏଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠାରେ କାର୍ଯ୍ୟରତ, ଅନେକ ଶାସନ କାଳ ଆପଣ ଦେଖିଛନ୍ତି, ଯେଭଳି ଭାବେ ଜାନକୀ ବାବୁ କଥା କୁହନ୍ତୁ, ବିଜୁ ବାବୁଙ୍କ କଥା କୁହନ୍ତୁ, ନବୀନ ବାବୁଙ୍କ କଥା କୁହନ୍ତୁ, କ'ଣ ଅନୁଭୂତି ରହିଛି?
ମୁଁ ଏଠାରେ 90 ମସିହାରେ ଆପଏଣ୍ଟମେଣ୍ଟ ପାଇଛି। ତା ପୂର୍ବରୁ ମୁଁ ଓଡ଼ିଶା ନିବାସ ଇଡ଼କୋରେ କାମ କରି ଆସିଛି 5 ବର୍ଷ। କିନ୍ତୁ ନବୀନ ବାବୁ, ବିଜୁ ବାବୁ ଆଉ ଜାନକୀ ବାବୁଙ୍କ ଟାଇମ୍ରେ ମୁଁ କାମ କରି ଆସିଛି। ବହୁତ ବାହାର ନେତାମାନେ ବି, ବଡ଼ ବଡ଼ କ୍ୟାବିନେଟ୍ ମନ୍ତ୍ରୀମାନେ ବି ଏଠିକି ଆସନ୍ତି, ଏଠି ବସି ମିଟିଂ ବି କରନ୍ତି, ତାଙ୍କ ସହିତ ମୁଁ କାମ ବି କରିଛି। ଆଉ ବର୍ତ୍ତମାନ ବିଲ୍ଡିଂ ଯେହେତୁ ଆମର ବହୁତ ପୁରୁଣା ହେଇଗଲାଣି, ବିଲ୍ଡିଂ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ତ୍ତମାନ ଓଡ଼ିଶା ସରକାର ଆମର ଘୋଷଣା କରିଛନ୍ତି ବିଲ୍ଡିଂ ଭଙ୍ଗାଯାଇ ସାଙ୍ଗେ ସାଙ୍ଗେ ଫେର ବିଲ୍ଡିଂ ନୂଆ ତିଆରି କରିବେ। ତେଣୁକରି ଏଇଟା ଯଦି ନୂଆ ବିଲ୍ଡିଂ ତିଆରି ହୁଏ, ଆମର ଓଡ଼ିଶାର ବହୁତ ଲୋକମାନେ ଚାକିରି ବି ପାଇବେ, ଆଉ ବାବୁମାନେ, ଅଫିସରମାନେ, ନେତାମାନେ ବି ଆସି ଏଠି ବହୁତ ଭଲ ହିସାବରେ ଭଲ ସୁବିଧାରେ ରହିପାରିବେ। ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ବିଲ୍ଡିଂଟି ଆମର ବହୁତ ପୁରୁଣା ହେଇଗଲାଣି, ତେଣୁକରି ସରକାର ଡିସିସନ୍ ନେଇଛନ୍ତି।
ଏତେ ବର୍ଷର ଚାକିରି କାଳରେ ଆପଣ ତ ଯେଉଁମାନେ ମୁଖ୍ୟମନ୍ତ୍ରୀମାନେ ଆସନ୍ତି ତାଙ୍କର ସିଏମ୍ ସୁଟ୍ରେ ଆପଣ ମଧ୍ୟ ସର୍ଭିସ୍ ଦିଅନ୍ତି, କ'ଣ ଅନୁଭୂତି ରହିଛି?
ସିଏମ୍ ସୁଟ୍ରେ ମୁଁ ବହୁତ ଅନେକ ଥର କାମ କରିଛି ବା ଡ୍ୟୁଟି କରିଛି। ବହୁତ ମାନେ ବହୁତ ନେତା ବି ଆସନ୍ତି, ବହୁତ ବଡ଼ ବଡ଼ କ୍ୟାବିନେଟ୍ ମିନିଷ୍ଟର ଆସନ୍ତି, ଆଉ ଆମର ପ୍ରଧାନମନ୍ତ୍ରୀ ବି ଆସିଛନ୍ତି ଏଠିକି, ଭିପି ସିଂ ଆସିଛନ୍ତି, ଆପଣଙ୍କର ମେନକା ଗାନ୍ଧୀ ବି ଆସିଛନ୍ତି। ବହୁତ ନେତାମାନେ ଆସନ୍ତି ବିଜୁବାବୁଙ୍କ ପାଖକୁ। ଦେଖିବା ଭିତରେ ବହୁତ ଆମେ ତାଙ୍କର ସେବା କରିଛୁ, ବହୁତ ଖୁସି ଲାଗେ।
ଏବେ ଭଙ୍ଗାଯିବ, ନୂଆ ବିଲ୍ଡିଂ ହେବ, ମନରେ ଦୁଃଖ ଲାଗୁନି?
ହଁ, ବହୁତ ଦୁଃଖ ଆଜ୍ଞା ଲାଗୁଛି। ବିଲ୍ଡିଂ ଯେହେତୁ ଏତେ ଦିନ ବିଲ୍ଡିଂ ଥିଲା, ଆମେ କାମ କରି ଆସିଲୁଣି 40 ବର୍ଷ ହେଲା, କିନ୍ତୁ ବିଲ୍ଡିଂଟି ବର୍ତ୍ତମାନ ଭଙ୍ଗାଯିବ, ଆମକୁ ବହୁତ ଦୁଃଖ ଲାଗୁଛି। କ'ଣ କରାଯିବ, ଯେହେତୁ ବିଲ୍ଡିଂ ପୁରୁଣା ହେଇଗଲାଣି, ତାକୁ ଭଙ୍ଗାଯାଇ ଫେର ନୂଆ ତିଆରି କରାଯିବ।
ଆପଣ ଏଠି କେତେ ବର୍ଷ ହେଲାଣି କାମ କଲେଣି ଏବଂ ବିଲ୍ଡିଂ ବର୍ତ୍ତମାନ ଭଙ୍ଗିବାକୁ ଯାଉଛି?
ହଁ, 35 ବର୍ଷ 40 ବର୍ଷ ହେଲା କାମ କଲୁଣୁ, ବହୁତ ଭଲ ଭାବେ କାମ କରିଛୁ। ଆଉ ଆଜି ପର୍ଯ୍ୟନ୍ତ ବି କାମରେ ଅଛୁ। ଭଙ୍ଗା ହେଲା ପରେ ତାପରେ ବି ରହିବୁ କିଛି ଦିନ ପର୍ଯ୍ୟନ୍ତ, ଦେଖୁଛୁ।
ତ ଆପଣ କେଉଁ କେଉଁ ଜାଗାରେ ବର୍ତ୍ତମାନ ଫାଟ ସୃଷ୍ଟି ହୋଇଛି, ଆମେ ଆମ ଦର୍ଶକଙ୍କୁ ଦେଖିବାକୁ ଚାହିଁବା, ଟିକେ ଆପଣ ଦେଖେଇବେ କେଉଁଠି କେଉଁଠି ସବୁ ଫାଟ ସୃଷ୍ଟି ହୋଇଛି।
ଦେଖନ୍ତୁ, ଏଇଠାରେ ହିଁ ଏ ଫାଟ ସୃଷ୍ଟି ହୋଇଛି। ମେନ୍ ପିଲର ଏଠାକୁ ବର୍ତ୍ତମାନ କିଛିଟା ମରାମତି କରାଯାଇଛି। ଇଏ ପିଲରଟି ଫାଟି ଯାଇଛି ଏବଂ ଅନେକ ଜାଗାରେ ଫାଟ ସୃଷ୍ଟି ହୋଇଛି, ଯାହାକି ଏ ଯେଉଁ କନଫରେନ୍ସ ରୁମ୍ ମଧ୍ୟରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ଛାତରେ ଏବଂ ସିଡ଼ିରେ ମଧ୍ୟ ଫାଟ ସୃଷ୍ଟି ହୋଇଛି, ଯାହାକି ଗୋଟେ ବିପଦ ସଂକୁଳ ଅବସ୍ଥା ଦେଇକି କିଛି ବର୍ଷ ହେଲାଣି କି ଓଡ଼ିଶା ଭବନ ରହିଛି। ସରକାର ମଧ୍ୟ ନିଜେ ଅଡ଼ିଟରୁ ଜାଣିବାକୁ ପାରିଲେ ଯେ ଏ ବିପଦ ସଂକୁଳ ଅବସ୍ଥାରେ ଯେଉଁ ବିଲ୍ଡିଂଟି ରହିଛି ତାକୁ ଭାଙ୍ଗିବେ ଏବଂ ନୂଆ ବିଲ୍ଡିଂ ଏଠାରେ ସ୍ଥାପନ କରାଯିବ। ଯାହା ସୂଚନା ଅନୁସାରେ 5 ମହଲା ବିଶିଷ୍ଟ ନୂଆ ଓଡ଼ିଶା ଭବନ ଖୁବ୍ ଶୀଘ୍ର ଏଠାରେ ତିଆରି କରାଯିବ।
ଓଡ଼ିଶା ଭବନ ନିର୍ମାଣ ହେବ, କିନ୍ତୁ ତା ଭିତରେ ଶିବାନନ୍ଦ, ଯେମିତି କର୍ମଚାରୀମାନେ ପ୍ରତିକ୍ରିୟା ଦେଉଥିଲେ, ଅନେକ ସ୍ମୃତି ନିଶ୍ଚିତ ଭାବେ କେବଳ ଇଏ ପୁରୁଣା ବିଲ୍ଡିଂଟି ଭାଙ୍ଗିବନି, ଅନେକ ସ୍ମୃତି ମଧ୍ୟ କୋଉଠି ନା କୋଉଠି ତା ସହିତ ଲିଭିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।